ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। କିନ୍ନର ସୋନା ବା ଅଞ୍ଜଳି କଥା କୁହନ୍ତୁ ବା ଦିନେଶ କଥା କୁହନ୍ତୁ, ଜଣେ ବ୍ୟକ୍ତି ବା କିନ୍ନର ଯାହାଙ୍କର ଅନେକ ନାଁ ରହିଛି, ବର୍ତ୍ତମାନ ତାଙ୍କର ମର୍ଡର କେସ୍ ଉପରୁ ପର୍ଦ୍ଦା ହଟିଛି ବା କିଭଳି ଭାବେ କାହିଁକି ତାଙ୍କୁ ମର୍ଡର କରାଗଲା ସେ କଥା ସାମ୍ନାକୁ ଆସିଛି। 10 ଦିନ ଭିତରେ ବର୍ତ୍ତମାନ ପିପିଲି ପୋଲିସ ରହସ୍ୟ ଉପରୁ ପର୍ଦ୍ଦା ଖୋଲିଛି। ଆପଣଙ୍କର ମନେ ଥିବ, ଯେତେବେଳେ ଅଞ୍ଜଳି ନାମକ କିନ୍ନରକୁ ହତ୍ୟା କରାଗଲା, ଯେତେବେଳେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଛାଡ଼ିକି ପଳେଇଥିଲେ ଦୁର୍ବୃତ୍ତ, ସେହି ସମୟରେ ସେ କହିଥିଲେ ତାଙ୍କୁ କିଭଳି ଭାବେ ଦୁଇ ଜଣ ଆକ୍ରମଣ କରିଛନ୍ତି। ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରା ଘଟଣାକୁ ନେଇ କିନ୍ନର ସମାଜ କିଭଳି ଭାବେ ତାତିଥିଲା, ଉତ୍ତେଜିତ ରହିଥିଲା, କିଭଳି ଭାବେ ହତ୍ୟାକାରୀ ଯିଏ ଅଛନ୍ତି ସେମାନେ ଧରା ପଡ଼ିବେ। କିନ୍ତୁ କାଲି ରାତିରେ ଖବର ଯେତେବେଳେ ଆସିଥିଲା କି ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବା ବିଶେଷ ସୂତ୍ରରୁ ଏ ଖବର ପାଇଥିଲା ପୋଲିସ, ପିପିଲି ଥାନା ଅଧିକାରୀ ତାଙ୍କ ଟିମ୍ ସହିତ ଯେତେବେଳେ ପୁରା ଘଟଣାକୁ ନେଇ ଯାଞ୍ଚ କରୁଥିଲେ, ସେହି ସମୟରେ କିଭଳି ଭାବେ ଅପରାଧୀ ଯିଏ ଥିଲା କ୍ରିଷ୍ଣା ସନ୍ଦିଗ୍ଧ ଅବସ୍ଥାରେ ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ ବୁଲୁଥିଲା। ତାକୁ ଧରିବାକୁ ଯେତେବେଳେ ଚେଷ୍ଟା କରାଯାଇଥିଲା, ସେ ଖସିଯିବାକୁ ବସିଥିଲା, ତାପରେ ଏନକାଉଣ୍ଟର ହେଇଥିଲା। ଏ ଘଟଣା ପରେ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। କାହିଁକି ହତ୍ୟାକାଣ୍ଡ ଘଟିଲା? କେବଳ କ୍ରିଷ୍ଣା ନୁହେଁ, ତା ସହିତ ଆଉ ଦୁଇ ଜଣ ମଧ୍ୟ ଥିଲେ। ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଆଉ ଜଣେ ଅଭିଯୁକ୍ତକୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେ ମଧ୍ୟ ଧରା ପଡ଼ିବ, କାରଣ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ସହିତ ତା ସହଯୋଗୀ ବର୍ତ୍ତମାନ ଗିରଫ ହୋଇଛି। ଆଉ କୁହାଯାଉଛି ମୁଖ୍ୟ କାରଣ ଥିଲା ଛିନତାଇ। ଛିନତାଇ ହିଁ ହତ୍ୟାକାଣ୍ଡର ମୂଳ କାରଣ ବୋଲି କୁହାଯାଉଛି। ପ୍ରାଥମିକ ତଦନ୍ତରୁ ଏହା ସାମ୍ନାକୁ ଆସିଛି, କାରଣ ଯେତେବେଳେ ଘଟଣା ଘଟିଥିଲା, କିନ୍ନର ଯିଏ ଥିଲେ ଅଞ୍ଜଳି, ମାତ୍ର 25 ବର୍ଷ ବୟସ୍କ, ତାଙ୍କୁ ହତ୍ୟା କରାଗଲା। କାରଣ ହତ୍ୟାକାଣ୍ଡର କାରଣ କ'ଣ ବୋଲି ଆକୁ ନେଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି, ଯେତେବେଳେ ସିସିଟିଭି, ମୋବାଇଲ ଡାଟା, ତା ଛଡ଼ା ଯେଉଁ ଏଭିଡେନ୍ସ ମିଳିଥିଲା, ଟେକ୍ନିକାଲ ଏଭିଡେନ୍ସ, ତାକୁ ଆଧାର କରି ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଥିଲା। ବର୍ତ୍ତମାନ ତଦନ୍ତ ପରେ ପୁରା କଥା ସାମ୍ନାକୁ ଆସିଛି। ସହଯୋଗୀ ଯିଏ ସୁନୀଲ କାଣ୍ଡି, ତାକୁ ନେଇ ମଧ୍ୟ ସିନ୍ ରିକ୍ରିଏସନ୍ କରିଛି ପୋଲିସ। 25 ବର୍ଷିୟା କିନ୍ନର ସୁନା ଓରଫ ଅଞ୍ଜଳି, ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଘଟଣା ଦିନ ତିନି ଅଭିଯୁକ୍ତ ଥିଲେ। ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ଆଉ ଜଣେ ଅଭିଯୁକ୍ତ ଧରାପଡ଼ି ନାହିଁ। ଏମାନେ ପୂର୍ବ ଯୋଜନା ଅନୁସାରେ ଲୁଟ୍ ପାଇଁ ଯାଇଥିଲେ। ତେବେ ଯିଏ ମୃତକ ଅଛନ୍ତି କିନ୍ନର, ତାଙ୍କ ଭ୍ୟାନିଟି ବ୍ୟାଗ୍ ଛଡ଼େଇବାକୁ ଯେତେବେଳେ ସେମାନେ ଚେଷ୍ଟା କରିଥିଲେ, ସେହି ସମୟରେ ସେ ପ୍ରତିବାଦ କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଧାରୁଆ ଅସ୍ତ୍ରରେ ସେମାନେ ଆକ୍ରମଣ କରିଥିଲେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠିତ ହୋଇଥିଲା ବା ପୁରା ଟିମ୍ ଏହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଅପରାଧୀ କ୍ରିଷ୍ଣା ସନ୍ଦିଗ୍ଧ ଅବସ୍ଥାରେ ଯେତେବେଳେ ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ ବୁଲୁଥିଲା, ଏ ଇନଫର୍ମେସନ୍ ପାଇଥିଲା ପୁରା ଟିମ୍। ତାପରେ ଥାନା ଅଧିକାରୀ ତାଙ୍କ ଟିମ୍ ପହଞ୍ଚିଥିଲେ। ଅପରାଧୀ ଚଞ୍ଚକତାର ସହ ଯେତେବେଳେ ଖସିଯିବାକୁ ଚେଷ୍ଟା କରିଥିଲା, ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା। ପୋଲିସ ପାଲଟା ଗୁଳି ମାଡ଼ କରିଥିଲା। ତା ପରବର୍ତ୍ତୀ ସମୟରେ ଆହତ ହୋଇଥିଲା କୃଷ୍ଣା। ତା ଗୋଡ଼ରେ ଗୁଳି ବାଜିଛି। ତାପରେ ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କୃଷ୍ଣାର ଘର ହେଉଛି କୋଣାର୍କ ଅଞ୍ଚଳରେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ତା ନାଁରେ ଅନେକ ମାମଲା ରହିଛି। ସେ ଜଣେ ପେସାଦାର ଅପରାଧୀ ଥିଲା। ତା ସହିତ ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ। ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଅଛି, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଖାନତଲାସି ଆରମ୍ଭ କରିଛି। ତେବେ ଶୁଣି ନିଅନ୍ତୁ ରିଆକ୍ସନ କ'ଣ ରହିଛି।
ସାର୍, ସିସିଟିଭି ଫୁଟେଜ୍ ଚେକ୍ କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏହି ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସିଏ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ।
ଆମେ ଆମର ସୋର୍ସେସ୍ ଲଗେଇଥିଲୁ। ସୋର୍ସେସ୍ କିଛି ଖବର ଦେଇଥିଲେ। ତାପରେ ଆମର ବି ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରାହେଇଥିଲା। ସ୍ପଟରୁ ଆମେ ସବୁ ଇନଫର୍ମେସନ୍ ଗ୍ୟାଦର କରିଥିଲୁ। ତାପରେ ଆମକୁ ଜଣାପଡ଼ିଥିଲା କି ଏମାନେ ସେଇଦିନ ସେଇ ଜାଗାକୁ ଯାଇଛନ୍ତି। ହତ୍ୟାକାଣ୍ଡର କାରଣ ଆଉ ଏ ପଛରେ ଆଉ ଅନ୍ୟ କିଏ କିଏ ରହିଛନ୍ତି, ସେଟା ଆମେ ଆହୁରି ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ସମୟ ଆସିଲେ ସବୁ କାରଣ ଡିଟେଲ ମୁଁ ଜଣାଇବି ଆପଣଙ୍କୁ।
କେଉଁ ଆଧାରରେ ସାର୍ ୟାଙ୍କୁ ସସ୍ପେକ୍ଟ?
କାରଣ ଦେଖନ୍ତୁ, ଯେପର୍ଯ୍ୟନ୍ତ କୋର୍ଟ, ମାନ୍ୟବର ଜଜ୍ଙ୍କ ହିଁ ତାକୁ ଦେବେ, ତାକୁ ଦୋଷୀ ସଜେଇବେ। ଇଏ ଦୋଷୀ କି ନା ନାହିଁ ମୁଁ ଜାଣିନାହିଁ। ଯଦି ଇଏ ଦୋଷୀ, ଇଏ ଯଦି ଗୋଳି ଚଲାଉଥିଲା, ତାହେଲେ ଇଏ କିନ୍ନରକୁ ହାଣୁଥିଲା କାହିଁକି? ତ ଇଏ ଗୁଳି ଚଲେଇବା ବା ଏନକାଉଣ୍ଟର କରିବା ମାନେ ଗୋଟେ ଡର ସୃଷ୍ଟି କରିବା। ଆଉ ଯଦି ଡର ପୋଲିସ ସୃଷ୍ଟି କରିବା ପାଇଁ ଚାହୁଁଛି ଯେ ଯେଉଁ କ୍ରାଇମ୍ ନ ହେଉ ବୋଲିକିନି, ତାହେଲେ ବି ସେଟା ତାର ଗୋଟେ ପଜିଟିଭ୍ ଭଲ କଥା। କିନ୍ତୁ ଗଲତ ଜାଗାରେ ଏନକାଉଣ୍ଟର ହେଇଛି। କିନ୍ନର ତାକୁ ଯଦି ସେ ପୁରୁଷଟା କିନ୍ନରମାନଙ୍କ ଦେହରେ ଲାଗିବା କଥା ନୁହଁ, ତାର ସେଇ ଜାଗାକୁ କରିକି ତାକୁ ବି ଗୋଟେ କିନ୍ନର ବନେଇଦେବା କଥା।
ରିଆକ୍ସନ୍ ଶୁଣିଲେ, ପୋଲିସ କଥା ମଧ୍ୟ ଶୁଣିଲେ, ମେଘନା କିନ୍ନରଙ୍କ କଥା ମଧ୍ୟ ଶୁଣିଲେ। ଅଧିକ ଆଲୋଚନା କରିବା, ପିପିଲି ପ୍ରତିନିଧି ସଞ୍ଜୟ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ପୁରା ଘଟଣା ଉପରେ ପର୍ଦ୍ଦା ହଟି ସାରିଛି ନା ବର୍ତ୍ତମାନ କିନ୍ନର ସମାଜ ଆକୁ ଗ୍ରହଣ କରିବାକୁ ରାଜି ହେଉଛି କି ନାହିଁ? ଦ୍ୱିତୀୟ କଥା ହେଲା, କ'ଣ କାରଣ ଯେଉଁ ପ୍ରାଥମିକ ଇନଭେଷ୍ଟିଗେସନ କୁହାଯାଉଛି ଛିନତାଇ, ଇଏ ଗୋଟେ କାରଣ ନା ଆଉ କିଛି କାରଣ ରହିଛି?
ନିହାତି ଭାବେ ଦେଖନ୍ତୁ ଗାୟତ୍ରୀ, ଯୋଉ କିନ୍ନର ଅଞ୍ଜଳିଙ୍କର ହତ୍ୟାକାଣ୍ଡକୁ ନେଇ ଯୋଉ ବିଭିନ୍ନ କୋଶ୍ଚିନ୍ ଉଠୁଥିଲା, ହତ୍ୟାକାଣ୍ଡର କାରଣ କଣ, ତାହା ଗୋଟେ ପ୍ରକାର ପୁରୀ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ପାଖାପାଖି ଘଟଣାର 11 ଦିନ ପରେ ଯିଏ ରହିଥିଲେ ଅପରାଧୀ, ମୁଖ୍ୟ ଅପରାଧୀ ଯିଏ ରହିଥିଲେ କ୍ରିଷ୍ଣା କାଣ୍ଡି, ତାଙ୍କ ସହିତ ଆଉ ଜଣେ ଯିଏ ରହିଥିଲେ ତାଙ୍କର ସହଯୋଗୀ ସନି କାଣ୍ଡି, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପାଇଁ ଗିରଫ କରାଯାଇଛି। ଏବଂ ଘଟଣାରେ ଏଇ ଯୋଉ ଯୋଉଭଳି ଭାବରେ କିନ୍ନର ଅଞ୍ଜଳି ବିଭତ୍ସ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା, ଏଇ ଘଟଣାରେ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି। ଏବଂ ଯାହା କୁହାଯାଉଛି, କ୍ରିଷ୍ଣା କାଣ୍ଡି ଯିଏ ରହିଥିଲେ ସିଏ ରହୁଛନ୍ତି ଏଥିରେ ମୁଖ୍ୟ ଅଭିଯୁକ୍ତ। ଏବଂ ଏଇ ହତ୍ୟାକାଣ୍ଡର କାରଣ ମୁଖ୍ୟ ହଉଛି ଛିନତାଇ ବା ଲୁଟପାଟ। ଏବଂ ଯେତେବେଳେ ଲୁଟପାଟ କରାଯାଇଥିଲା ଏବଂ ସେଇ ସମୟରେ ତାଙ୍କର ଭ୍ୟାନିଟକୁ ଛଡେଇବାକୁ ଚେଷ୍ଟା କରିଥିଲେ ଯିଏ ରହିଥିଲେ କ୍ରିଷ୍ଣା କାଣ୍ଡି, ସେଇ ସମୟରେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ତାଙ୍କୁ ଛୁରୀ ଭୁସି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏବଂ ଦେଖିବେ ଯିଏ ରହିଛନ୍ତି କ୍ରିଷ୍ଣା କାଣ୍ଡି, ସେ ଜଣେ ପେଶାଦାର ଅପରାଧୀ। ତାଙ୍କର ଯଦି ଦେଖିବେ କୋଣାର୍କ ଥାନା ହଉ, ଧଉଳି ଥାନା, ନିମାପଡା ଥାନା, ଲିଙ୍ଗରାଜ ଥାନା, କାକଟପୁର ଥାନା, କୁମ୍ଭାରପଡା ଥାନା, ଖାରବେଳନଗର ଥାନା, ବରଗଡ଼ ଥାନା, ଚନ୍ଦ୍ରଶେଖରପୁର ଥାନା, ଏଇଭଳି ବିଭିନ୍ନ ପ୍ରକାର ପାଖାପାଖି 13ଟି ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ଯାହାଦ୍ୱାରା ସେ ଗୋଟେ ପେଶାଦାର ଅପରାଧୀ ମଧ୍ୟ ପୋଲିସ ଦେଇଛି। ଏବଂ ସେଇଭଳି ଯିଏ ରହିଲେ ତାଙ୍କର ଯୋଉ ସହଯୋଗୀ ସନିଲ କାଣ୍ଡି, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଥାନାରେ ମଧ୍ୟ ଅପରାଧିକ ମାମଲା ରହିଛି। ଏ ଯେହେତୁ ଏଥିରୁ ଗୋଟେ ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଏମାନେ ହଉଛନ୍ତି ପେଶାଦାର ଅପରାଧୀ। ଯିଏ ରହିଥିଲେ କ୍ରିଷ୍ଣା କାଣ୍ଡି, ଭଲ ଭାବରେ ଜାଣିଥିବେ, ଗତକାଲି ସନ୍ଧ୍ୟାରେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା ପିପିଲି ବାଇପାସ ନିକଟରେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଏବଂ ଯିଏ ରହିଥିଲେ ଅନ୍ୟ ଯୋଉ ରହିଥିଲେ ସନିଲ କାଣ୍ଡି, ତାଙ୍କୁ ମଧ୍ୟ ଆଜି ପୋଲିସ ଗିରଫ କରି କୋର୍ଟ ଚାଲନା କରିଛି। ଏବଂ ଏଥିରେ ଆଉ ଜଣେ ଯୋଉ ଫେରାର ଅଭିଯୁକ୍ତ ଅଛନ୍ତି, ତାକୁ ଖୁବ ଶୀଘ୍ର ଧରାଯିବ ବୋଲିକା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏଇ ଘଟଣା ପରେ, ଏଇ ଘଟଣାଟି ଯେତେବେଳେ ଘଟିଥିଲା ପିପିଲି ଅଞ୍ଚଳରେ, ଗୋଟେ ଏଇଟା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ଯୋଉ ରହିଛନ୍ତି ଅନ୍ୟ ଯୋଉ କିନ୍ନରମାନେ ରହିଛନ୍ତି, ତାକୁ ନେଇକି ଭୟଭୀତ ହୋଇଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ। ଏବଂ ରହିଛନ୍ତି ଯେ କିନ୍ନର ମହାସଂଘର ଯିଏ ତାଙ୍କର ମୁଖିଆ ରହିଛନ୍ତି ମୀରା ପରିଡ଼ା, ସେ ମଧ୍ୟ ଦାବି କରିଛନ୍ତି ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କ ପାଇଁ କେସ୍ ନ ଲଢିବା ପାଇଁ, କୌଣସି ଓକିଲ ନ ଲଢିବା ପାଇଁ ସେମାନେ ଗୋଟେ ପ୍ରକାର ଦାବି କରିଛନ୍ତି। ଏବଂ ବିଶେଷ କରି ଦେଖିବେ, ଏଇ ଯୋଉ ହତ୍ୟାକାରୀ ପାଖରେ ପହଞ୍ଚିଥିଲା, ବିଶେଷ କରି ଆପଣ ଦେଖିବେ ଯୋଉ ସିସିଟିଭି ଯେତେ ଲାଗିଛି, ପିପିଲି କଥା କୁହନ୍ତୁ, ପୁରୀ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ପ୍ରକାର ସିସିଟିଭି କୁ ପୋଲିସ ଯାଞ୍ଚ କରିଥିଲା। ଏବଂ
ନିହାତି ସଞ୍ଜୟ, ପୁରା ଘଟଣା କେମିତି ଘଟିଥିଲା, କାହିଁକି ଘଟିଥିଲା, ବର୍ତ୍ତମାନ ପୁଲିସ ପୁରା ପରଦା ହଟେଇଛି। ଆଉ ଏ ଘଟଣା ନିହାତି ଭାବରେ ଯେଉଁ ଅପରାଧୀ ଅଛନ୍ତି ତାଙ୍କ ମୁହଁରୁ ମଧ୍ୟ ମୁଖା ଖୋଲି ଦେଇଛି। ଅପରାଧିକ ରେକର୍ଡ ରହିଥିଲା, ଯାହାଫଳରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛି। ଆଉ ଜଣେ ଅଭିଯୁକ୍ତକୁ ଖୋଜି ପାରିବ ବା ଶୀଘ୍ର ଖୋଜାଯିବ ବୋଲି ପୋଲିସ ମଧ୍ୟ ବର୍ତ୍ତମାନ ସୂଚନା ଦେଇସାରିଛି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖିବା।